ସଂକଳନର ସେ କବିତାଟା ଆଜି ଭାରି ମନେ ପଡୁଛି। ଜୀବନ ବନରେ ଲୁହର ହରିଣୀ ବାଟ ବଣା ହେଲା, ଫେରି ତ ପାରୁନି। ଯୋଉଠି ବାଘ ରାଇଜ ସେଇଠି ବୁଡ଼ିଲା ସଞ୍ଚ, ବଢିଲା ସମାଜର ଡର, ହରିଣୀ ଭୁଲିଲା ଘର। ଏଇ ଦେଖ ଈଶୁ, ବାଘ ଗୁମ୍ଫା ଭିତରେ ହରିଣୀଟା କେମିତି ଲହୁ ଲୁହାଣ ହେଇଯାଇଛି। ଆଜି ତମେ ଥିଲ ବୋଲି ଏତିକି। ଦିନ ଆସିବ, ଗୁମ୍ଫା ଭିତରେ ଆଉ ହରିଣୀ ମିଳିବନି, କେବଳ ତା ହାଡ଼ ଦିଖଣ୍ଡ ମିଳିବ।
ତୋ ହାଡ଼କୁ ବି ଗୁଣ୍ଡ କରିଦେବି। ଆଉ ସେମିତି କହନି ପ୍ଲିଜ। ଜାଣିଲୁ, ଚିହ୍ନିନୁ ମତେ। ଭାଇ, ତମେ ମଣିଷ ନା କସାଇ? ତୁ ମାର, ତୁ କାହିଁକି ଏମିତି ହଉଛୁ? ବହୁତ ହେଇଗଲା, ହେଲେ ଆଉ ନୁହଁ। ଭାଉଜ, ଥାନାକୁ ଚାଲ। ଥାନାକୁ ଚାଲ, ଏଫଆଇଆର ଲେଖିବ, ଚାଲ।
କଣ ଲେଖିବ?
FIR means first information report. ଆଉ ସେତିକି ହେଇଗଲେ ତମ ଭଳି ହାର୍ଡ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ମତେ ବେଶ ସମୟ ଲାଗିବନି। ଭାଉଜ।
ସଦର ଥାନା ନେଇଯିବୁ, ଯା।
କାହା ବିରୁଦ୍ଧରେ ଏଫଆଇଆର ଲେଖିବି?
ଭାଉଜ, ଗୋଟେ କ୍ରିମିନାଲ ବିରୁଦ୍ଧରେ।
ସେ କ୍ରିମିନାଲ ଜଣକ ମୋ ସ୍ୱାମୀ।